ଏଇଟା ଆମର ଗୋଟେ ଏଇଠି ଗୋଟେ ରୁମ୍ ଅଛି। ଏଇଟା କାହିଁକି ଖୋଲା ଯାଉନି, କ'ଣ ପାଇଁ ବ୍ୟବହାର ହଉନି? ଏତେ ମୋ ଢେଙ୍କାନାଳ ଝିଅ ବରଟା କେମିତି ଭଲ ନ କରିବି କୁହ? ରେଟ୍ଟା ଅଛି ହେଇ।
ରେଟ୍ଟା ପୁରା ଭୟଙ୍କର।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ରୁହ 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 ବିବେକ, ଆଗ ଜାନି, ଆଗ ଜାନି, ମମି ଯାଆନ୍ତୁ।
କଣ ଅଛି କି ସେ ଘରେ?
ସିଲେଇ ଚାଲିଛି।
ସେ କାଢିବ, ଦେଖେଇବ କଣ ସବୁ ପଶିଛି।
ପୁରା ନରମ ହେଇଯାଇଛି ନା, ଫାଟିଗଲାଣି।
ପୁରା ଏଇ
ପବନି ଖାଲି ଚାହିଁଲା, ଆଉ କଣ କରିବି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପୁରା ପବନ ସେଇ ଟାଇମ୍ରେ ଆପଣ ହଠାତ୍ କି ଲାଇନ୍ କଟିଲା। ପବନ ଏତେ ଜୋରେ ହେଉଥିଲା, ଭଗବାନ, ପୁରା ମଶା। ଆମେ ଯେଉଁ ମଶୁରୀ ଲଗେଇକି ଶୋଇଥିଲୁ, ମଶୁରୀ ଫସୁରୀ ଉଡ଼େଇଦେଲା। ମାନେ ଝରକା ଟିକେ ଖୋଲିଛୁ ତ। ଏବେ ତ ମୁଁ ସକାଳୁ ଉଠିକି ଶାଢ଼ୀ ପିନ୍ଧିକି ସଜବାଜ ହେଇକି ରେଡ଼ି ହେଇଯାଇଛି। ଯିବା ତଳକୁ, ଯାଇକି ଦେଖିବା ଆମ ବାଡ଼ି ଅବସ୍ଥା କ'ଣ ଅଛି। ଏବେ ବି ବର୍ଷା ହେଉଛି, ଏବେ ଚାଲିଛି ବର୍ଷା। ବର୍ଷା କମିବାର ନାହିଁ, କିନ୍ତୁ ସେତେ ପବନ ନାହିଁ। କାଲି ରାତିରେ ଯେତିକି ପବନଟା ହେଉଥିଲା ସେତେ ନାହିଁ, କିନ୍ତୁ ବର୍ଷା ହେଉଛି, ହେଉଛି ପବନ ହେଉଛି, ପବନ ହେଉଛି। ମୁଁ ଭୁଲ ଭାଲ କହିଦେଲି। ଆଉ ପବନଟା ହେଉଛି, କିନ୍ତୁ ସେତେ କାଲି ରାତି ଭଳିଆ ହେଉନି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଆମର ଗୋଟେ ଏଇଠି ଗୋଟେ ରୁମ୍ ଅଛି। ଏଇଟା କାହିଁକି ଖୋଲା ଯାଉନି, କ'ଣ ପାଇଁ ବ୍ୟବହାର ହେଉନି, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ତଳକୁ, ମମି କ'ଣ କରୁଛନ୍ତି ଆଉ ବାଡ଼ିର ଅବସ୍ଥା କ'ଣ ଟିକେ ଦେଖିବା। ଟିକେ ଅନ୍ୟମନସ୍କ ରହୁଛି ମୁଁ, କାହିଁକି ନା କାଲି ରାତିରେ ଏମିତି ହେଇଛି ତ ମୋତେ ଟିକେ ଅଲଗା ଅଲଗା ଲାଗୁଛି, ଅଖାଡ଼ୁଆ ଅଖାଡ଼ୁଆ। ତ ଚାଲନ୍ତୁ ଯିବା ତଳକୁ। ଆମର ମମି ଅଖଣ୍ଡ ଦୀପ ଜାଳି ଦେଇଛନ୍ତି ଭଗବାନଙ୍କ ପାଖରେ। କାହାର କିଛି ସେମିତି କ୍ଷୟକ୍ଷତି ନ ହେଇଥାଉ, ସମସ୍ତେ ଭଲରେ ରହିଥାନ୍ତୁ। ଯିବା ପଦାକୁ ଟିକେ। ବର୍ଷା ହଉଛି କି ମମି? ଏଇଠି ମମି ବର୍ଷା ପକଉଛି। ଆଜି କ'ଣ କିଛି ଆମ ବାଡ଼ିରୁ କ'ଣ ଭାଙ୍ଗାଭୁଙ୍ଗି?
ନା, ବର୍ଷା ଏପଟେ କିଛି ତ ହେଇନି ଏମିତି କ'ଣ ନା, ସେମିତି ଗଛ ଭାଙ୍ଗିନି ଜମାରୁ ଏପଟେ, କିନ୍ତୁ ହେଇଛି ଚାନ୍ଦବାଲି, ଧାମରା ଏଇପଟେ କିଛି ହେଇଛି କ୍ଷୟକ୍ଷତି। ଆଉ ଏପଟରେ ଖାଲି ବର୍ଷା ହଉଛି। ଆଉ ରାତିରେ ମୁଁ ତିନିଥର ଉଠିକି ଦେଖୁଛି, କାଳେ ଜୋର ବର୍ଷା ହବ କି କ'ଣ ହବ ନା ପବନ। ସେମିତି ବି ଜୋର ପବନ ଏପଟକୁ ନାହିଁ, ସେପଟେ ହେଇଥିବ କିନ୍ତୁ ଏପଟେ ନାହିଁ। ନର୍ମାଲ ଆଉ ଲଘୁଚାପ ମେଘ ଭଳିଆ ପୁରା ହଉଛି, କିନ୍ତୁ ପବନ ଟିକେ ଟିକେ ଦଉଛି। ଆଉ ଲାଇନ୍ ବି କରେଣ୍ଟ ନଥିଲା କାଲି ରାତି। କେତେବେଳକୁ ନଥିଲା କେଜାଣି, 2ଟା କି 1 କେତେବେଳେ?
3ଟା ବେଳକୁ ତ ନଥିଲା।
3ଟା ବେଳେ ତ ନଥିଲା, ମୁଁ ଦେଖିଲି। ଆଉ ଆସିଲା କିନ୍ତୁ 7:30ରେ କରେଣ୍ଟ ଦେଇଦେଲେ। ଯେହେତୁ ଏପଟେ କିଛି ସେମିତି ଅସୁବିଧା ହେଇନି, ସବୁ ଦେଇଦେଲେ କରେଣ୍ଟ। ଏବେ ସବୁ ଠିକଠାକ ଅଛି, ଖାଲି ବର୍ଷା ହେଉଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରେ ସମସ୍ତେ ସୁରକ୍ଷିତ ଅଛନ୍ତି, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ।
ଏମିତି ପରିସ୍ଥିତି ଅଛି, ମାନେ ବାତ୍ୟା ଭଳିଆ ଲାଗୁନି, କିନ୍ତୁ ବର୍ଷା ଭଳିଆ ଲାଗୁଛି। ଆଉ ବର୍ଷା
ବର୍ଷା ଲଘୁଚାପ ବର୍ଷା ଯେମିତି ହୁଏ ସେମିତି ଲାଗୁଛି ଟିକେ ଟିକେ, କିନ୍ତୁ ପବନ ମଝିରେ ମଝିରେ ଟିକେ ଜୋରେ ଦେଇଦଉଛି। ଖାଲି ଗଛ ଭାଙ୍ଗିଲା ଭଳିଆ ନୁହଁ। ଏଠି ବର୍ତ୍ତମାନ ଆମର ବରା ତିଆରି କରୁଛନ୍ତି ଲୁଇ ମ୍ୟାଡ଼ାମ। ତାଙ୍କ ହାତରେ ବରାଟା ପ୍ରକୃତରେ ବହୁତ ବଢ଼ିଆ ହୁଏ, ଯେହେତୁ ଢେଙ୍କାନାଳ ଝିଅ ଆଉ ସେମାନେ ତ ବରା ପାଇଁ ପୁରା ଫେମସ୍।
ଯେହେତୁ ମୁଁ ଢେଙ୍କାନାଳ ଝିଅ, ବରାଟା କେମିତି ଭଲ ନ କରିବି କୁହ?
ବା ବା ବା!
ଏଇଠି ଆମର ଆଉ ଟିକେ ହବ।
ଆଉ ଏଇଟା ବରା ପଡ଼ିଛି ବର୍ତ୍ତମାନ କଡ଼େଇରେ। ଆଉ ଏଇଠି କିଛିଟା ହେଇଛି, ଏଇ ଜଷ୍ଟ ଆରମ୍ଭ କରାହଉଛି। ଆଉ ଏଇଠି ଅଛି ପ୍ରସ୍ତୁତ ହେଇକି, ବର୍ତ୍ତମାନ ତିଆରି ହବ।
ଦେଖନ୍ତୁ, ମାନେ
ଆଉ
ନିଜେ କେମିତି କରିବେ ଗୋଟେ ହାତ ମାରି, ଗୋଟେ ହାତରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି।
ଗୋଟେ ହାତରେ ବରା ସେ ତିଆରି କରୁଛି। ଆମେ ବେଳେ ବେଳେ ଦିଟା ହାତ ଲଗାଉ କଣା କରିବା ପାଇଁ, ସେ କିନ୍ତୁ ଗୋଟେ ହାତରେ କରେ। ତା ବରାଟା ପ୍ରକୃତରେ ଟେଷ୍ଟି।
ଦେଖିବା। ତ ଏଇଠି ମୁଁ ପକଉଛି, ଦେଖନ୍ତୁ। ଏମିତି ଆଣିବେ, ଗୋଟେ ହାତରେ ଏମିତି ମଝିରେ ଏମିତି ଖୋଲା କରିଦେବେ, ତାପରେ ନେଇ ତେଲ ଉପରେ ପକେଇଦେବେ।
ଆଉ ହାତରେ ମାନେ ଜରି ଦରକାର ନାହିଁ କି କଦଳୀ ପତ୍ର ଦରକାର ନାହିଁ, କିଛି ନାହିଁ। ଏ ପୁରା ଜାଣି ଯାଇଛି କାଇଦା। ଆଉ ସବୁ ବରା ଏଇ କଣା କରୁଛି, ଦେଖନ୍ତୁ, ସବୁ ବରା କଣା କରୁଛି। ଆଉ ପୁରା ଦେଖା ତ ହଉଛି ପୁରା କ୍ରିସ୍ପି, ଖାଇଲେ ଯାହା ଲାଗିବ ଆଉ।
ଖାଇଲେ ଦେଖିବା, ଆଉ ମମି ଖାଇଲା ବେଳକୁ ଭିଡ଼ିଓ କରାହବ।
ତେଣୁ ଆଜି ଖିଆ ହବ ଲୁଇ ଲୁଇ ହାତର ବରା ଆଉ ମମି ହାତର ଘୁଗୁନି।
ଟିକେ ଡର ରହିଛି କାହିଁକି ନା ମୁଁ ଦେଖେଇଦେବି ରୁହନ୍ତୁ ଟିକେ ଖୋଲିକି ମମି ହାତ ନା ଦେଖେଇ ଦଉଛି ଆପଣ?
ମୁଁ ଏଇ ଦେଖେଇ ଦଉଛି ମମି ହାତରେ ଘୁଗୁନି।
ଏଇଟା ଘୁଗୁନି ମୁଁ ତିଆରି କରିଦେଇଛି। ଆମର ତ ସାଧାରେ ହେଇଛି, ପୁରା ବିନା ପିଆଜ ରସୁଣରେ ଘୁଗୁନି ତିଆରି ହେଇଛି। ଆଉ ଏବେ ଖିଆ ହବ। ଏଇଟା କାଲି ସନ୍ଧ୍ୟାବେଳେ ଖାଇବା କଥା, ଆଉ ହେଇପାରିଲାନି।
କାଲି ହେଇପାରିଲାନି।
ତ ଏବେ ସକାଳୁ ଟିଫିନ୍। ଆଉ ବର୍ଷା ତ ପୁରା ବଢ଼ିଆ ପାଗ ହେଇଛି ବି, ଜିନିଷ ଖାଇବାକୁ ପୁରା ପାଗ ଏକଦମ ମସ୍ତ ହେଇଛି।
ଆକ୍ଚୁଆଲି ମୋର ଟିକେ ଡର ରହିଯାଇଛି ସାଙ୍ଗମାନେ, କ'ଣ ପାଇଁ ନା ମୋର ଆଗରୁ ଥରେ ଦୁଇଥର ପକୁଡ଼ି କି ବରା ଛାଣିଲା ବେଳେ ହାତରେ ପଡ଼ିଯାଇଛି ତେଲ, ତ ସେଥିପାଇଁ ମୁଁ ପକେଇଲା ବେଳକୁ ଟିକେ ଡର ରହୁଛି। ବହୁତ ଥର ପଡ଼ିଯାଇଛି ସେଠି।
ସେଇ ଡରଟା ଆଉ 2-4 ବର୍ଷ ପରେ ଛାଡ଼ିଯିବ।
ହଁ, ଏଇନା ମମି ଭାଇ, ମମିଙ୍କର ଜମା ଡର ନାହିଁ।
ଆମର ସବୁ ଡର ନାହିଁ। ଆମେ ଦରକାର ପଡ଼ିଲେ ଗରମ ତେଲରୁ ବି ହାତରେ କାଢ଼ି ଆଣିବୁ। ଏଇଟା ଟିକେ ପବନ ହେଇଗଲା ନା? ନା, ଏମିତି ବି ଆମେ ଭାତ ହାଣ୍ଡି ବସିଥିବ କି ଆଉ କଣଟେ ବସିଥିବ, ଆମେ ଖାଲି ହାତରେ ବେଳେ ବେଳେ ଟେକି ଆଣୁଛୁ, ଆମକୁ ଜଣା ପଡୁନି।
ଧରିଦେଲେ ଏଇଟାକୁ ଧରିଦେଲି।
ହଁ, ସେ କଡ଼େଇଟାରେ ଛାଣିଲା ବେଳେ ମୁଁ ବର୍ତ୍ତମାନ ଖାଲି ହାତରେ ଧରିଦେଲି, ସେ କିନ୍ତୁ ଷଣ୍ଢୁ ଆସିଲେ ଧରିବ। ତେଣୁ ଛୁଆମାନଙ୍କର ସେଇଟା ହୁଏ।
ତ ଏବେ ଖାଇଲା ବେଳକୁ ଦେଖୁଛି। ସାଙ୍ଗମାନେ, ଏଇଠି ବାପାଙ୍କର ସକାଳ ଯୋଉ ବରା ତରକାରୀ ରେଡି। ବାପା ଏବେ ଖାଇକି କହିବେ କେମିତି ଲାଗୁଛି।
ହଉ ହଉ।
ତମ ପାଇଁ ଲଙ୍କା ଛଣା ହେଇଛି।
ହୁଁ, ଏ ଲଙ୍କା ଛଣା ମୋର ତ ପ୍ରିୟ ଆଉ।
ତା ବିନା ବାପାଙ୍କର ବରାଟା ଅଧୁରା।
ବାପାଙ୍କର ଦରକାର ନହେଲେ ଚଳିବ, କିନ୍ତୁ କଞ୍ଚା ଲଙ୍କାର ଛଣାଟା ନିହାତି ଦରକାର। ଖାଇକି ଦେଖ ବରା କେମିତି ହେଇଛି। ତମେ ଫାଷ୍ଟ ଟେଷ୍ଟ କରିବ। ଆଉ ତରକାରୀ ବଢିଆ।
ଭଲ ହେଇଛି। ସାଙ୍ଗମାନେ, ବାପା ଖାଉଥିଲେ, ତା ମୁଁ ବି ଟିକେ ନେଇ ଆସିଲି। ମମି କହିଲେ ଯା ଖାଇଦେ। ଲାଡୁଆକୁ ଧରିଛନ୍ତି ମମି। ଦେଖିଆ ସତରେ ଭଲ ଲାଗୁଛି ନା ନାଇଁ। ତରକାରୀ ବଢ଼ିଆ ଅଛି, ବରା ବି ଭଲ ଅଛି। ତ ସାଙ୍ଗମାନେ ଦେଖିବେ, ଏଇନା ମୁଁ ମମିକି ଯାଇକି ପଚାରିବି। ମମି ବାଢ଼ିକି ଆସିଲି, ଖାଉଛନ୍ତି ବରା ତରକାରୀ। ଆଉ ମୁଁ ଏବେ ଯାଇ ପଚାରିବି, ମମି, ଦୁଇଟାଙ୍କ ଭିତରୁ କେଉଁଟା ଭଲ ଲାଗୁଛି? ମମି ନିଶ୍ଚିତ ଭାବରେ କହିବେ ବରାଟା, ଏଇଟା ମୁଁ ସିଓର। ହେଲା, ଚାଲନ୍ତୁ ଟେଷ୍ଟ କରିବା, ପଚାରି। ମମି, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଦୁଇଟାଙ୍କ ଭିତରୁ ତରକାରୀ ଆଉ ବରା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି?
ତରକାରୀଟା ମୁଁ କରିଛି, ବରାଟା ତୁ କରିଛୁ, ତେଣୁ ବରାଟା ମୁଁ ଭଲ କହିବି। ତୁ ଯେମିତି କହିବୁ ତରକାରୀଟା ବଢିଆ ହେଇଛି, ମୁଁ କହିବି ବରାଟା ବଢିଆ ହେଇଛି।
ନାଇଁ, ପ୍ରକୃତରେ କୁହନ୍ତୁ।
ଦିଟା ଯାକ ଠିକ ଅଛି।
ଦୁଇଟା ଠିକ ଅଛି। ମୁଁ ଜାଣିଥିଲି ଆପଣ କହିବେ ବରାଟା ଭଲ ହେଇଛି ବୋଲି।
ଜାଣିଥିଲୁ? ପୁରା ମାନେ ପୁରା କ୍ରିସ୍ପି ହେଇଛି।
ମୁସମୁସିଆ।
ବଢିଆ ହେଇଛି।
ସାଙ୍ଗମାନେ, ଆଉ ସକାଳେ ତ ଆମେ ବରା ତରକାରୀ ଖାଇଲୁ, ଆଉ ଟିକେ ବଳିଥିଲା ଆମର ଆଣ, ବରା ଆଣ। ତ ଆମେ ଏଇଠି
ଏଇଟା ବର୍ତ୍ତମାନ ପାଣିରେ ପଡିଛି।
ଏଇଠି ଦହିବରାଟା କରାହବ, ଏଥିପାଇଁ ପାଣିଟାକୁ ମୁଁ ଇଏ କରୁଛି। ଆଉ ହଁ, ଆଜି ମୁଁ ସକାଳେ ଟିକେ ଭୁଲଭାଲରେ କହିଦେଇଥିଲି ଯୋଉ ସାଇକ୍ଲୋନ କଥା। ଦାନା ବାତ୍ୟା ଆକ୍ଚୁଆଲି ଲ୍ୟାଣ୍ଡଫଲ୍ ହେଇଥିଲା ରାତି 12ଟା ପରେ। ମୁଁ ଜାଣିଛି ଆପଣ
12ଟା 5ରୁ 12ଟା 15 ଭିତରେ ହେଇଥିଲା। କାଲି ନ୍ୟୁଜ୍ କହିଥିଲା ନା 3ଟା।
ସେଥିପାଇଁ ମୁଁ ଆଉ ସକାଳୁ ନ୍ୟୁଜ୍ ଦେଖିନି। ମୁଁ ଭାବିଲି ସେ 3ଟା, କାହିଁକିନା କାଲି ରାତିରେ ହେଇଥିଲେ ମୁଁ ଉଠିଲି, ନିଦ ହେଇଲା, 3ଟା ହେଇଥିଲା, ଯୋଉ ଟାଇମରେ ବହୁତ ଜୋରେ ପବନ ହଉଥିଲା। ତ ମୁଁ ଭାବିଲି ସେତିକି ବେଳେ ବୋଧେ ହେଇଛି କି କ'ଣ, ଦେଖିଲା ବେଳକୁ ତା ପୂର୍ବରୁ ହେଇଛି।
ଆଜି ନ୍ୟୁଜ୍ରେ କହିଲା।
ଜଗନ୍ନାଥଙ୍କ କୃପାରୁ ସେତେ ହେଇନି ଯୋଉ ଭଳିଆ ଆଗରୁ ଆମେ ଭାବୁଥିଲେ। ସେ ତାର ପ୍ରଚଣ୍ଡ ରୂପକୁ ସେ ଦୁର୍ବଳ ହେଇଯାଇଛି, ପ୍ରଚଣ୍ଡ ରୂପ ନେଇନି। ତ ଭଲରେ ଭଲରେ ଯାହା ବାତ୍ୟା ପଳଉ, ଆଉ ଦହିବରାଟା କରିକି ସନ୍ଧ୍ୟାବେଳେ ଖାଇବି।
ଏଟା ବର୍ତ୍ତମାନ ଦହି।
ଦହି ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଆଉ ଟିକେ ଜଲଜିରା ଥିଲା, ସେଥିପାଇଁ ମୁଁ ପକେଇ ଦଉଛି।
ଆଉ ଖାଲି ଛୁଙ୍କଟା ଦିଆହବ।
ଆଉ ଖାଲି ଭୃସଙ୍ଗ ପତ୍ର, ଏଇ ଯୋଉ ଜିରା, ଯୋଉ ସୋରିଷ।
ଜିରା, ଲଙ୍କା, ସୋରିଷ ଛୁଙ୍କ ଦିଆଯିବ।
ଦେଖ।
ଏଟା ଜଲଜିରା ପାଉଡର।
ଆଉ ତ ଏଇ ପାଣିଟା ପିଇଦବା। ଆଉ ତ କାଲି ସାଙ୍ଗମାନେ ସାନନାନୀ ଆସୁଛନ୍ତି, ଆଉ ଆମକୁ ଗୋଟେ ବଢିଆ ଜାଗାକୁ, ଗୋଟେ ନୂଆ ଜାଗାକୁ ଯିବାର ଅଛି, ଭୋଜି। ତ ଆପଣମାନେ ଭିଡ଼ିଓ ତ ଜାଣିବେ ଆମେ କୁଆଡ଼େ ଯାଉଛୁ, କୁଆଡ଼ିକି ଯାଉଛୁ, କୁଆଡ଼େ ଯାଉଛୁ। ଟିକେ ବର୍ଷା ଫର୍ଷା ଟିକେ କମି ଯାଇଥାଉ ଯିବା ବେଳକୁ।
ଏବେ ଦହିବରା ପଡ଼ିବ।
ଚାଖିଆ ଲୁଣ।
ବରା ପଡ଼ିବ।
ଠିକ ଅଛି ନା ଚାଖି ଦଉଛି?
ହଁ, ଦୂରେଇକି ଆସିକି ଚାଖ ଦେଇକି ଚାମଚକୁ ଧୋଇବ।
ଆହା ମମି, ଏଇଠି ଖାଲି ଟିକେ ପିଇଦେବା କି ଆଉ ବରା ଖାଇପାରିବେନି। ସାଙ୍ଗମାନେ, ମୁଁ ଆସି ଟିକେ ଏମିତି ବାହାରେ ବୁଲୁଥିଲି। ବଢ଼ିଆ ପବନ ଟିକେ ଟିକେ ଦଉଛି, ଝିପ୍ ଝିପ୍ ବର୍ଷା ହେଉଛି, ଭଲ ଲାଗୁଛି। ସେମିତି କିଛି ଅଧିକତା ନାହିଁ। ଆକାଶ ପୁରା ଫର୍ଚା ହେଇଗଲାଣି।
ମୁଁ ଆସିକି ଦୁଇ ଚାରି ଥର ଆସିକି ବାହାରେ ବୁଲି ସାରିଲିଣି। ଝିପ୍ ଝିପ୍ ବର୍ଷା ଭଲ ଲାଗୁଛି। ଆଉ ପାଗ କ'ଣ କେମିତି ଦେଖିବା ପାଇଁ ପବନ ଦେଖନ୍ତୁ, କିଛି ଗଛ ଫଛ ସେତେ ହଲୁନି ଏପଟେ, ଟିକେ ଟିକେ। ଆଉ ଭିତରେ ଏଇଠି ଲାଡୁଆ ଆଉ ମମି ବସିକି ମୋବାଇଲ ଦେଖୁଛନ୍ତି, ବର୍ଷାକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏ ଲାଡୁ।
ଲାଡୁ ମୋବାଇଲ ପଢୁଛି।
ଏଇଟା ତ ମୋ ଲାଡୁଟା।
ମାମା, ମାମା କାଇଁ?
ଲାଡୁଲୁ।
ମାମା କାଇଁ? ମୋବାଇଲଟା କୁଆଡେ ଗଲା? ଦେଖୁଛୁ, ଦେଖୁଛୁ।
ଖାଲି ମୋବାଇଲ ଦେଖିବ, ରିମୋଟ ଦେଖିବ। ଲାଡୁଲୁ, ଏଇଟା ତ ମୋ ଲାଡୁଲୁଟା।
ଲାଡୁଲ ପୁରା ବର୍ଷା ପାଗକୁ ଆଜି ଏନ୍ଜୟ କରୁଛି, ଶୋଇଲାନି।
ହଁ, ଖାଲି ଦେଖୁଛି, ସେପଟକୁ ପା ନେଇଛି।
ଆଜି ନିଦ ହେଲାନି।
ଆଜି ଶୋଇଲେନି ମ୍ୟାଡାମ।
ମ୍ୟାଡାମ।
ଆମ ପୂର୍ଣ୍ଣ କୁମ୍ଭ ତ ଏଇଠି ଦେଖୁଥିବେ। ଏବେ ଆଉ ବେଶୀ ଫୁଲ ହଉନି ମାନେ।
ଆଜି ତୋଳିନି ନା, ବେଶୀ ବର୍ଷା ହଉଥିଲା।
ହୁଁ ହୁଁ
ଆଉ ବର୍ଷା ଯାଇକି ଛତା ଧରିକି ଅଳ୍ପ ତୋଳି ଆଣିଥିଲି। ଆଉ ଏ ଲାଡୁ।
ତ ଆଜି
ପାଗଟା ପୁରା ମସ୍ତ ହେଇଛି ପୁରା।
ବଢିଆ ଲାଗୁଛି ପାଗଟା।
ବସିକି ଏନ୍ଜୟ କରିବା ପାଇଁ।
ପକୁଡ଼ି, ପକୁଡ଼ି, କଞ୍ଚା ଲଙ୍କା,
ବରା, ନହେଲେ ମୁଢି ମିକ୍ସଚର।
ଆଉ ଚା ଟିକେ।
ନହେଲେ ମୁଢି ମିକ୍ସଚର।
ହୁଁ, ମୁଢି। ଇଏ କୁଆଡେ କଣ ଜାଣିପାରୁଛି କେଜାଣି, ଇଏ ଖାଲି ଏପଟ ସେପଟ ହେଇକି ଅନଉଛି। ଏଇ।
ଏଇ ଏଇ।
ଖଟୁ ଖଟୁ।
ପଚାରିଦିଅ, ଲାଡୁ।
ତ ସମସ୍ତଙ୍କର ଥିଲା ଡିମାଣ୍ଡ ଥିଲା ଯେ ଲାଡୁଲୁର ଗୋଟେ ପୁରା ଲାଡୁଲୁର ଭିଡ଼ିଓ ଆଣନ୍ତୁ। ତ ଲାଡୁଲୁକୁ ଟିକେ ଟିକେ ଲଙ୍ଗ ଭିଡ଼ିଓରେ ଦେଖେଇ ଦଉଛି, ଦେଖିବେ। ବେଶୀ ତ ସର୍ଟରେ ଆଣୁ।
ପାଗ ଥଣ୍ଡା ବୋଲି ଲାଡୁଲ ପୁରା ଫୁଲ ଡ୍ରେସ୍ ପିନ୍ଧିଛନ୍ତି। ଲାଡୁଲ ମ୍ୟାଡାମ, ସମସ୍ତେ ଟିକେ ହାଇ କରିଦେଲୁ। ଏପଟେ, ଏପଟେ, ଏପଟେ।
ଏଇପଟେ।
ଏପଟେ। ହାଇ ହାଇ ଏଭ୍ରିୱାନ୍ କହିଦି। ସମସ୍ତଙ୍କୁ ଟିକେ ନମ ନମ କରିଦେଲୁ। ନମ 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 ନମ।
ତାର ସିଆଡ଼େ ତାର ଦେଖୁଛି ବର୍ଷାକୁ।
କୁମ୍ଭକୁ ଉଠେଇବ।
ହୁଁ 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 ସାଙ୍ଗମାନେ, ଯେହେତୁ ମତେ ଏକୁଟିଆ ଆସିବାକୁ ପୁରା ଅନ୍ଧାର ହେଇଛି, ଡର ଲାଗିଲା। ମମି ବି ଆସିଛନ୍ତି। ଆଜି ଗୋଟେ ଖୁଲାସା ହବ। ଲାଇଟ୍ଟା ଦେବି।
ଲାଇନ୍ ଅଛି ନା?
ନାଇଁ ନାଇଁ।
ନା।
କିଲୋ ଜୋର ଲାଇଟ୍ ଅଛି ନା?
ହଁ, ଥିବ କି କଣ ଦେଖିବା।
ନା, ନାହିଁ।
ଦେଖିନି, ମୁଁ ଦେଖେ।
ଯାଆନ୍ତୁ, ଯାଆନ୍ତୁ। ଦେଖିଲେ ଲାଇଟ୍ ନାହିଁ ବୋଧେ, କାଇଁ ଆଗରୁ ଇନଭର୍ଟରରେ ନାହିଁ ପା ତାର ଇଏଟା।
ନା।
ଖାଲି ରେଡ୍ଟା ଅଛି। ହେଇ।
ରେଡ୍ଟା।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ପରେ। ତ ସାଙ୍ଗମାନେ, ଲାଇଟ୍ ଆସୁ ଟିକେ, ଲାଇନ୍ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଠି ଆମେ ବାଲକୋନିକୁ ଆସିଛୁ। ଦେଖନ୍ତୁ କେତେ ବର୍ଷା ପୁରା ଢାଳୁଛି ଗଜ ଗଜ ଗଜ। ଏପଟକୁ ଦେଖ ଟିକେ। ଠାକୁରାଣୀ ଓଳା ଓଦା ହେଇଯିବା। ଯେହେତୁ ଆମେ ଉପରକୁ ଆସିଥିଲୁ, ମମି ବି ଏମାନେ ଏକା ସାଙ୍ଗରେ, ଆଉ ଲାଡୁଲୁ ବାପାଙ୍କ ପାଖରେ ଅଛି। ମମି ଏବେ ମୋର ଗୋଟେ ଶାଢ଼ୀ ର ସିଲେଇ କରିଦେଉଛନ୍ତି, ମୁହଁ ସିଲେଇ କରିଦେଉଛନ୍ତି। ମମି ଏପଟୁ ଅନେଇଦେଲେ।
ଫାଙ୍କା ଅଛି, ଟିକେ ସିଲେଇ କରିଦିଏ ଆଉ। ଦରକାର ନିହାତି।
ଏଇଟା ସିଲେଇ ଚାଲିଛି। ଏ ଇଏ ଉଠି ପଡ଼ିଲାଣି କି?
ମୁଁ ଆଜି କଣ ଶୋଉନି।
ଇଏ ଆମ ରୀତିନା ଆଉ ଇଏ ଆମ ବିବେକ ବାବୁ, ଆଉ ଏଇଟା ତ ଲାଡୁଲୁ। ଆଉ ବର୍ଷାରେ ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ବଢିଆ ଲାଗୁଛି। ବର୍ଷା ହଉଛି, ବାତ୍ୟା ହଉଛି, ତେଣିକି ସମସ୍ତେ ଆମେ ଘରେ ଅଛୁ।
ଆଜି ଲାଡୁଲୁ ବି ଏନ୍ଜୟ କରୁଛି ନ ଶୋଇ।
ରୁହ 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 ବିବେକ, ଆଗ ଜାନି, ଆଗ ଜାନି, ମମି ଯାଆନ୍ତୁ।
କଣ ଅଛି କି ସେ ଘରେ?
ଚାଲ।
ଏତେ ଡରୁଛ?
ହୁଁ ହୁଁ।
ବାହାରିଲା।
ହୁଁ ହୁଁ। ଅତୃପ୍ତ ଆତ୍ମା। ଡରିଗଲେ ନା ଆପଣମାନେ? ଦିଅନ୍ତୁ ଭାଇ ଲାଇଟଟା। ଏଇଟା ଗୋଟେ ପୁରା ଦେଖାଉଛି ଗୋଟିଏ ଛୋଟିଆ ରୁମ୍। ମୁଁ ଟିକେ ଡରଉଥିଲି। ଗୋଟେ ଛୋଟିଆ ରୁମ୍ଟେ ଏକ୍ସଟ୍ରା, ଏଇଟା ବି ଷ୍ଟୋର ରୁମ୍ କହିପାରିବେ ଆପଣମାନେ।
ବର୍ତ୍ତମାନ ସବୁ ଜିନିଷ ଗୁଡ଼ା ମୁଁ ଏଠି ଷ୍ଟୋର କରିଦେଇଛି।
ବେଶୀ ଅଛି ଲାଡୁର ଡ୍ରେସ୍।
ଡ୍ରେସ୍ କିଛି ବି ପଳେଇଲାଣି। ଆଉ ଏସବୁ ଜିନିଷ, ଏଇଟା ଗୋଟେ ଟ୍ରଙ୍କ, ବାହାଘର ଟ୍ରଙ୍କ। ଆଉ ଝିଅର ସବୁ ଏଇଟା ଷ୍ଟ୍ରୋଲରଟା, ଆଉ ସବୁ ଏଇ ସବୁ ଜିନିଷ ଅଛି। ଏଇ ଘରଟା ଏତେ ୟୁଜ୍ ହଁ ହଉନି। ଡବାଟା ବି ଏଠି ଗୋଟେ କାଠ ବାକ୍ସ।
କାଠ ବାକ୍ସ, ଏଠି ଗୋଟେ ଟ୍ରଲି ବ୍ୟାଗ।
ଏଠି ଗୋଟେ ଟ୍ରଲି। ଏଇ ସବୁ ଡବା ଡୁବି ଏମ୍ ସବୁ ଥୁଆ ହେଇଛି, ଆଉ କିଛି ନାହିଁ। ଆପଣମାନଙ୍କୁ ଟିକେ ଡରଉଥିଲୁ।
ତାକୁ ଗୋଟେ ନାଲି ଲାଇଟ୍ ଲଗେଇ ଦେଇଛି, ଆଜି ଡରଉଛି।
ଏଇଟା ବେଡ୍ ଲାଇଟ୍ଟା।
ସେ ବେଶୀ ବିବେକକୁ ହିଁ ଡରେଇଛି। ଆସ ଦେଖିବ ସେ ଘରେ କଣ ଅଛି। ସେ ଜମା ନଥିଲା।
ଇଏ ଡରିକି ବିବେକ ଆଜି ପୁରା ଡର।
ଆଜି ବିବେକକୁ ପୁରା ଡରେଇ ଦେଲା ରେ।
ତା ଛୋଟିଆ ରୁମଟା କେଡେ ଛୋଟିଆ ଖଟଟେ ବି। ମମି, ଏଇଟା ଏଡ଼ିକିଟେ ଖଟ।
ଏ ଖଟଟା ମାନେ ଶୋଇବା ପାଇଁ ନୁହେଁ, ଏଟା ଆମର ଗାଁରେ ଥିଲାବେଳେ ତା ଉପରେ ସବୁ ଧାନ ଚାଉଳ ରହେ, ବଡ ବଡ, କିନ୍ତୁ ଭାରି ମଜବୁତ ପୁରା। ଏମିତି ତା ଉପରେ ଏତେ ଧାନ ଚାଉଳ ଥିବ, ଛାତ ପର୍ଯ୍ୟନ୍ତ ଲାଗିଥିବ।
ୟା ଉପରେ?
ୟା ଉପରେ। ସେ ଖଟ କିନ୍ତୁ ଭାଙ୍ଗିବନି। ଆଉ ସେଇଟା ଗାଁ ତ ଆଉ ହଉନି ଚାଷ, ଯୋଉ ଜମି ସବୁ ଲିଜ୍ ଦିଆ ହେଇଗଲା। ସେ ଖଟ ନେଇ ଆସିଲୁ ସବୁ ଆମେ, ବଡ଼ବାପା ନେଲା, ଆମେ ସବୁ ନେଇ ଆସିଛୁ। ଏମିତି ଏଇଟା ଗୋଟେ କାମ ଚଳୁଛି ଆଉ, କିନ୍ତୁ ବଢିଆ ଖଟଟେ।
ବଢିଆ ଖଟ। ଦେଖ, ଧରୁନାହାନ୍ତି ଟିକେ, ମୁଁ ଏଠି ବସୁଛି। ସାଙ୍ଗମାନେ ଦେଖନ୍ତୁ କେଡେ, ମାନେ ମୋ ଗୋଡ ଏତିକି ଯାଇ ହଉଛି ଖଟଟା।
ପୁରା ତଳୁଆ ଖଟ।
ପୁରା ତଳୁଆ ଖଟଟେ। ଆଉ ଏଇଠି ଯଦି ଶୋଇଦେବା ଲାଡୁକୁ, ତାହେଲେ ଏଇଠି ଶୋଇବା ପଡିଲା ବି ଚିନ୍ତା ନାହିଁ।
ନା, ଏଠି ଶୋଇଲେ ବି, ହଁ, ଏଠି ଲାଡୁ ଶୋଇଲେ ଏଠି ବି ଶୋଇ ହବ ଆରାମସେ। ଏ ଜୁଲାନି ହେରିକା ବେଳେ ବେଳେ ଆସିଲେ ଶୋଇପଡ଼ନ୍ତି। ଏ ଘରଟା କିନ୍ତୁ ଭାରି ଥଣ୍ଡା ଲାଗେ, କାହିଁକି କହିଲେ ଆ ଉପରଟା ପୁରା ଛାଇ, ଖରା ପଡ଼େନି ଏତେ, ଆଉ ପାଣି ଟାଙ୍କିଟା ବି ଉପରେ ଅଛି। ଏଇ ରୁମ୍ଟା ଭାରି ଥଣ୍ଡା ଲାଗେ, ଆମ ରୋଷେଇ ଘରର ଉପର ଏଇଟା। ତେଣୁ ଉପର
ଲାଡୁର ତ ପୁରା ଏଇଟା, ଏଇ ଜାଗାଟା ବି ପୁରା ଭର୍ତ୍ତି ଥିଲା, ଧୀରେ ଧୀରେ ସବୁ ଗଲାଣି।
ଧୀରେ ଧୀରେ ଡ୍ରେସ୍ ସବୁ ଗଲାଣି। ଆଉ ଏଠି ସେତିକ କସ୍ମେଟିକ୍ସ ସବୁ ତାର ମିଳିଥିଲା ଆମର ଜନସନର ଆଉ ହିମାଲୟା, ଏଇସବୁ ଜିନିଷ ଏତିକ ଆହୁରି ଥୁଆ ହେଇଛି। ତା ଭିତରୁ ଧୀରେ ଧୀରେ ୟୁଜ୍ ହେଉଛି ଆଉ।
ମୁଁ ନେଇକି ଗୋଟେ ଗୋଟେ ୟୁଜ୍ କରୁଛି, ଆଉ କଣ କରିବା।
ଆଉ ଏଇଟା ଗୋଟେ ବାକ୍ସ, ଏଇଟା ଲୁଇନ ଆଣିଥିଲା ବାହାଘର ବେଳେ। ବହୁତ ମନା କରିବା ସତ୍ତ୍ୱେ ତାଙ୍କର ଗୋଟେ ବାକ୍ସ ବି ଦେଇଥିଲେ। ଆସିଛି ଯେତେବେଳେ ଆଉ ପଡ଼ିଯିବ। ଉପରେ ବ୍ୟାଗ୍ ଗୁଡ଼ା ଅଛି, କାଢ଼େ ଆଗେ ବ୍ୟାଗ୍ ଗୁଡ଼ା, ଆଗେ କାଢ଼େ।
କାଢିଦବା।
ଆଉ ନହେଲେ ବାକ୍ସଟାକୁ ଟେକିବୁ କେମିତି? ତା ଭିତରେ ବି କିଛି ଜିନିଷ ସବୁ ପଶିଛି, ସେ କାଢ଼ିବ, ଦେଖେଇବ କ'ଣ ସବୁ ପଶିଛି। ସେଇ ବାହାଘର ବେଳୁ ସେମିତି ପଶିକି ହିଁ ରହିଛି। କେତେ ଗୁଡ଼ାଏ ଜିନିଷ ଅଛି, କ'ଣ ସବୁ ତ ପିତ୍ତଳ ଜିନିଷ ଅଛି କିଛି, ଷ୍ଟିଲ୍ ଗୋଟେ ଗାଙ୍ଗୁଲା, ଏଇଟା ଗୋଟେ ଚାମଚ ଷ୍ଟାଣ୍ଡ, ଆହୁରି କେତେ କ'ଣ ସେମିତି ନୂଆ ଜିନିଷ ପଶିକି ରହିଛି। ଗୋଟେ ଗ୍ରାଇଣ୍ଡର ବି ଭିତରେ ଅଛି, ଆଉ ଫୁଲ ଚାଙ୍ଗୁଡ଼ି କ'ଣ କ'ଣ ସବୁ ଅଛି। ଆଉ ତ ସେମିତି ରହିଛି, କ'ଣ ହବ ସେ ସବୁ ଜିନିଷ?
କଣ ହବ, କିଛିଟା ଜିନିଷ ଆମେ ନେଇଯାଇଛୁ ହାଇଦ୍ରାବାଦକୁ।
ଦେଖିବାକୁ ଭାରି ବଢ଼ିଆ ଲାଗେ।
ହଁ, ଏଇଟା ବଢିଆ ଲାଗେନି ଭାଇ, ସତରେ ଦେଖିବାକୁ?
ହଁ, ଏଥିରୁ କେତେଟା କାଢ଼ିକି ନେଇ ଆସିছে ହାଇଦ୍ରାବାଦ।
ଏଇଟା ସବୁ ଠାକୁମା ହେରିକା ସବୁ ପସେଇ ପୁସାଇକି ଦେଇଛନ୍ତି। ମୁଁ ସେତେବେଳେ ଆମର ଶାଗ ପଡିଛି, ଶାଗ ଭଜା ହବ, ଆଉ ଟିକେ ସାଙ୍କୁଡ଼ି ଯାଉ ତଳେ, କାହିଁକି ନା କଦଳୀ ପଡିଛି। ତ ଆଜି ରୋଷେଇରେ ଆମର
କୋଶଳା ଶାଗ କଦଳୀ ଭଜା।
କଦଳୀ ପଡିକି ହେଇଛି ତା ଭିତରେ।
ହଁ, କଦଳୀ ପଡ଼ିକି କୋଶଳା ଶାଗ ଭଜା।
ବଢିଆ। ଆଉ ଆଜି ଆମର ଲଞ୍ଚରେ ଏଇଠି ଭାତ ବସିଛି, ଏଠି ଆମର ଆଳୁ ଆଉ ପୋଟଳ ଭଜା, ତା ସହିତ ଝୁଡ଼ଙ୍ଗ କୋବି ଆଳୁ ଭଜା। ଏଇଟା ରୀତିନା ମୁଁ ବିବେକ ଖାଇବୁ ଚକଟିକି, ଆଉ ଇଏ ଖଟା ମିଠା ପଡିକି ଡାଲି।
ଆମ୍ବୁଲ ଆଉ ମିଠା ପଡ଼ିକି ହରଡ଼ ଡାଲି।
ଖଟା। ଏଇଠି ଗୋଟେ ହରଡ଼ ଡାଲି।
ଏଟା ଭାରି ବଢ଼ିଆ ଲାଗେ ଖାଇବା ପାଇଁ କିନ୍ତୁ।
ତା ବାସ୍ନା ବି ବଢିଆ ନା ବିବେକ? ନା ବାସୁନି ତ କହିଲେ ବାସୁନି ତ।
ବାସୁନି, ସତ କହ, ବାସୁନି?
ତ ଏଇଠି ଆମର ସମସ୍ତଙ୍କର ବଢା ହେଇଯାଇଛି, ପୁରା ସ୍କୁଲରେ ଯେମିତି ବାଡ଼ି ଖାଇଲା ଭଳିଆ ସେଇଭଳିଆ ଭାତ ଡାଲି ବି ରଖା ହେଇଯାଇଛି ଏଇଠି। ମତେ କାହିଁ ଏଇଥିରେ ତ ମମି ଦେଇଥିଲେ ମୋର ଏମିତିରେ ହେଇଥାନ୍ତା, ଆଉ ମତେ ଅଧିକ ଦେଇଛନ୍ତି।
ତୁ ଯେହେତୁ ଟିକେ ବଡ଼, ତୋ ଡାଲି ତାଟିଆଟା ଅଧିକା, ତୋର ଭଜା ଅଧିକା, ତୋ ଭାତ ବି ଅଧିକା। ଆଉ ସେମାନେ ଯେତିକି ଖାଇବେ ତୁ ସେତିକି ଖାଇବୁ କି? ସେଇଟା ତ ମୋର ଛୁଆଙ୍କ ସ୍କୁଲ ବେଳକୁ ଅଭ୍ୟାସ। ସମସ୍ତେ ଜାଣିପାରନ୍ତି କାହା ପାଇଁ କୋଉ ଥାଳିଟା ବଢା ହେଇଛି, ଆମ ଛୁଆ ବି ଜାଣିପାରନ୍ତି।
ଏଇଟା ମୋର
ବୟସ ଅନୁପାତରେ ମୁଁ ବାଢିଥାଏ।
ଲାଡୁ।
ସେମାନଙ୍କୁ କହିବାକୁ ପଡେନି, ସେମାନେ ବାଛିକି ନେଇଯାନ୍ତି। ବର୍ତ୍ତମାନ ଏଠି ବି କହିଦେଲେ ରୀତିନା ବିବେକ ଏମିତି ଜାଣିଛନ୍ତି, ସେ ବର୍ତ୍ତମାନ ତାଙ୍କ ଥାଳି ଟେକି
ଦେଖିଆ ବିବେକ। ବିବେକ ଦେଖିଆ କହିଲେ ତମ ଥାଳି କୋଉଟା କୋଉଟା?
ଏଇଟା। ସେ ଠିକ ଜାଣିଛି।
ହଉ ଚାଲ ଖାଇବା।
ସେମାନେ ସବୁ ବେଳରୁ ପୁରା ଟ୍ରେଣ୍ଡ ହେଇଯାଇଛନ୍ତି ନା ମୋ ସାଙ୍ଗରେ। ଆଉ ତୋର ଏଇନା ଟ୍ରେନିଂ ପିରିୟଡ଼ ଚାଲିଛି। ଏମାନେ କେତେ ବର୍ଷ ହେଲା ଟ୍ରେନିଂ ନଉଛନ୍ତି ନୁହେଁ ବିବେକ?
ବସି ଖାଉଛୁ।
ସବୁ ଖାଅ, ତମେ ଖାଇସାରିଲେ ଆମେ ଖାଇବୁ।
ଖଟା ମିଠା ଡାଲିଟା ବଢିଆ ହେଇଛି।
ଭଲ ଲାଗୁଛି ନା?
ସତରେ ବଢିଆ ଲାଗୁଛି।
ବିବେକ, କେମିତି ଲାଗୁଛି? ଏଇନା ତ ଆଇଁଷ ପାଣି ହଉନି ଆଉ କାର୍ତ୍ତିକ ମାସ, କଣ କରିବା?
ମତେ ତ ଭଲ ହେଇଛି।
ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ବାହାରଟା ପୁରା ଅନ୍ଧାର ଦେଖିପାରୁଥିବେ। ଆଉ ବର୍ଷା ବି ଚାଲିଛି, ବର୍ଷା ହଉଛି। ଆଉ ଏଇଠି ଆମର ମମି। ଆଉ ଆମେ ଏଇନା କ'ଣ ଖାଇବୁ ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳେ ଯେଉଁ ଦହିବରା ବନେଇଥିଲୁ, ତା ଛୁଙ୍କ ଦିଆ ହେଇକି ରଖାହେଇଯାଇଛି। ଆଉ ଏଇଠି ଆମର ମଟର ତରକାରୀ, ଆଉ ଏଇଠି ଆମର ସେଉ ଫେଉ ପକେଇ ପୁରା ରେଡ଼ି କରିସାରିଲା ପରେ, ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ତିନିଟା ପ୍ଲେଟ୍, ମମି, ବାପା, ଲୁଇ, ତିନିଟା।
ଉପରେ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଦଳିକି।
ଯେମିତି ଆମ ଦହିବରା ଭାଇନା ମାନେ ସବୁ ପକାନ୍ତି, ଲଙ୍କା ଟିକେ, ଧନିଆ ପତ୍ର, ସେଇ ଦହି ପାଣି ଆଣିକି ମୁଁ କରିଦେଇଛି। ପାଗ କି ବାସ୍ନା! ମୁଁ ଆଜି ଏଠି ଖାଇବିନି, ମୁଁ ଆଜି ବାହାରେ ଖାଇବି, ସେଠି ବସିକି।
ବାହାରେ ମାନେ?
ଏ ଯୋଉ ବେଞ୍ଚରେ।
ବେଞ୍ଚ ଉପରେ, ଏଇ ବର୍ଷାରେ ଯାଇ ବେଞ୍ଚ ଉପରେ ଖାଇବୁ ତ?
ହୁଁ।
ହଉ, ଠିକ ଅଛି।
ହେଇ ବେଞ୍ଚ ନୁହଁ, ଘର ବେଞ୍ଚ। ସାଙ୍ଗମାନେ, ଏଇଠି ଆମର ଦହିବରା ଆଳୁଦମ ପୁରା ରେଡି। ଦେଖନ୍ତୁ, ବଢିଆ ଦେଖାଯାଉଛି କୋଉ ଭଳିଆ ତିନିଟା।
କେବଳ ଏଥିରେ ମାନେ ଇଏଟା ଆମର ପିଆଜ ପଡ଼ିନି, ନହେଲେ ଆଉ ସବୁ ଜିନିଷ ପଡ଼ିଛି। ଦହି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପୋଦିନା ପତ୍ର ଯୋଉ ମିକ୍ସଟା ପୁରା ମନ୍ଥିକି ଯୋଉଟା ଦିଅନ୍ତି ତା ଉପରେ।
ପାଟି ଖାଲି ମମିଙ୍କ ପାଟି ଖାଲି ଏମିତି ହେଇଗଲାଣି।
ସେ ବାସ୍ନାରେ ହେଇଯାଉଛି। ମୁଁ ସେ ପାଣିଟା ପକଉଥିଲି ତା ଉପରେ ନା, ପୁରା ମୋ ନାକ ଭିତରେ ପଶିଯାଉଛି। ଆଉ ତାପରେ ତା ସେଥିରୁ ଯୋଉ ଟିକେ ପଡ଼ିଲା, ତାକୁ ଏଇଥିରେ ପୁରା ମିକ୍ସ କରିଦିଆ ହେଇଛି ଦହି ପାଣିରେ। ଦହିବରା ଖାଇସାରିଲା ପରେ ଏଟା ପିଆ ଏଟା ପିଆ ହବ।
ଦହି ପାଣି ପିଆ ହବ ଆଉ। ତ
ଏବେ ବାପାଙ୍କୁ ନେଇକି ଦିଅ।
ବାପାଙ୍କର କୋଉଟା କମ ଆଳୁ, ଏଇଟା ନା କୋଉଟା ମମି?
ହଁ, ଏଇ ସେଇଟା ଆଳୁ ଜମା ପଡ଼ିନି, ବାପାଙ୍କୁ ଦେ।
ଲାଡୁ ବି ଶୋଇଛି ଗୋଟେ ନା।
ଲାଡୁଲ ତ ଖାଇବନି କିଛି ଆଉ।
ଲୁଣ କଣ ଦରକାର ହବ ହେଇପାରେ।
ଦେଖ, ସବୁ ପଡ଼ିଛି, କ'ଣ ଆଉ ଦରକାର ହବ କି କ'ଣ, ଖାଇକି କୁହ।
ପବନୀ ଖାଲି ଚାହିଁଲା, ଆଉ କଣ କରିବି?
ପବନି ଆର ବର୍ଷକୁ ଖାଇବ ଆଉ। ଖାଇକି କୁହ କେମିତିଆ ହେଇଛି। ଭାଗ ମାପ ସବୁ ଠିକ ଠାକ ଅଛି ନା? ଭଲ ଲାଗୁଛି?
ହୁଁ, ଭଲ।
ହେଲା ଆଉ।
ଚାଲନ୍ତୁ ତାହେଲେ ଆମେ ନେଇ ଆସି ଖାଇଦେବା, ଆଉ ମୁଁ ଯିବି ବାହାରକୁ।
ବର୍ତ୍ତମାନ ଲୁଇ ମ୍ୟାଡ଼ାମ ଖାଉଛନ୍ତି, କିନ୍ତୁ କୋଉଠି ବସିକି ଖାଉଛି ପୁରା। କହିଲା ଆଜି ବର୍ଷାକୁ ଏନ୍ଜୟ କରି କରିକା ଖିଆ ହବ ପୁରା। ଆମର ଏଇ ପୋର୍ଟିକୋରେ ଗୋଟେ ବେଞ୍ଚ ପଡ଼ିଛି, ଏଇଠି ବସିଲେ ଭାରି ବଢ଼ିଆ ଲାଗେ। ପଦାରୁ ପବନ ଆସେ, ତା ସହିତ ପଦା ବି ଦେଖି ହୁଏ। ଆଉ ସେ ଆଜି ସେଇଠି ବସିକି ଖାଉଛି। କହ, ଠିକ୍ ଲାଗୁଛି ନା? କଞ୍ଚା ଲଙ୍କାର ସ୍ମେଲଟା କେମିତି ହେଉଛି?
ବଢ଼ିଆ ହେଇଛି। ମୋର ଟିକେ ଲୁଣ ଦରକାର ହବ, ଜାଣିନି।
ଆଉ ସବୁ ଠିକ୍ ଠାକ୍ ଅଛି ତ?
ବଢ଼ିଆ ହେଇଛି। ଆପଣଙ୍କୁ କହୁଛି ଏଇଠି ପଳେଇ ଆସନ୍ତୁ ବସି ଖାଇବା।
ଆଣୁଛି।
ମୋ ମମି ବି ଝରକା ପାଖକୁ ପଳେଇ ଆସିଲେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ତା ଟେଷ୍ଟ ପୁରା ମାନେ କିଣା ଦହିବରା ଆଳୁଦମ ଭଳିଆ ହେଇଛି।
ଅବଶ୍ୟ।
ଖାଲି ପିଆଜଟା।
ପିଆଜଟା ମିସ୍ ଅବଶ୍ୟ। ଏଠି ଗୋଟେ ଗୋଟେ ମଶା ଆମକୁ ଫୁଟେଇ ଦଉଛନ୍ତି, କିନ୍ତୁ କିଛି କଥା ନାହିଁ। ପବନ ହଉଛି, ବର୍ଷା ହଉଛି, ଦେଖନ୍ତୁ କେତେ, ଆହା।
ତ ପଛପଟେ ମନି ପ୍ଲାଣ୍ଟ ଗଛ ହଲୁଛି।
ହଁ।
ତୋ କାନ ପାଖରେ।
ହଁ, ଏଇଟା ହଲୁଛି। ତ ଚାଲିଛି ଆମର ଖିଆ। ଆପଣମାନେ ବି ଏଇଭଳିଆ ପାଗରେ ଖାଲି ଖାଆନ୍ତୁ। ଆମେ ଦହିବରା ଖାଉଛୁ, ଆପଣ ପକୋଡ଼ି ଫକୋଡ଼ି କରି ଖାଇବେ। ଆଉ ରାତିରେ ମମି ବନେଇ ଦେଇଛନ୍ତି ମୁଆଁ ପିଠା। ମୁଆଁ ପିଠା ନା ନାଇଁ?
ମୁଆଁ ପିଠା।
ନଡ଼ିଆ ଯୋଉ ପୁର ଦେଇ।
ନଡ଼ିଆ ପୁର ଯୋଉ ମେଞ୍ଚେ କରାହେଇଥିଲା, ଆଉ ଏମିତିଆ ପିଠା କରିଦେଲେ ବହୁତ ପୁର ଏଥିରେ ମାନେ ଆଡଜଷ୍ଟ ହେଇଯିବ।
ପୁରକୁ ପୁରକୁ ସାରିବାର ଥିଲା, ପିଠା ବି ଖାଇବାର ଥିଲା, ତ ଆମର ହେଇଯାଇଛି ପିଠା।
ବହୁତ ପୁର ଦରକାର।
ଆଉ ବରା ଟିକେ ବଳିଛି, ବରା ତରକାରୀ ପିଠା ନେଇକି ମୁଁ ଏଇନା କ୍ଷୀର ଲଗେଇକି ଖାଇବି।
ପିଠାଟା କାଟିଦେଲେ ଖାଇବୁ ଆଉ।
ତ ଖାଇଲା ବେଳେ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଅଲୱେଜ ମମିଙ୍କର ହାତ ତିଆରି ପିଠା ହିଁ ସଫ୍ଟ। ଓହୋ, ବଢ଼ିଆ ଦେଖାଯାଉଛି।
ଏଇ ଫାଳଟା ଦେଖୁଛି, ଏଟା ପୁରା ଧରି ହଉନି, ପୁରା ଏତେ
ପୁରା ନରମ ହେଇଯାଇଛି ନା, ଫାଟିଗଲାଣି।
ପୁରା ଏଇ ଇଏ କଲା ବେଳକୁ ପୁରା ନରମ ହେଇଛି।
କାଟି ଦିଅନ୍ତୁ, କାଟି ଦିଅନ୍ତୁ, ମୋ ପାଟି ଆଉ ରହୁନି, ଖାଇଦେବି ଯାଇ ଜଲ୍ଦି। ଏମିତି ଦିଟା ଖାଇବା ପୁରା ଏତେ ସଫ୍ଟ ହେଇଛି ଯେ ଧରି ହଉନି।
ମଝିରୁ ଦି ଖଣ୍ଡ ହେଇଯିବ ନା?
ମୁଁ ଦି ଖଣ୍ଡ କରିଦଉଛି।
ହଁ।
ପୁରା ମମି ଭରପୁର ଦେଇକି ପୁର ଦେଇଛନ୍ତି।
ସେ ପୁର ବହୁତ ହେଇଛି ବୋଲି ସେ ପୁରା ଦି ଖଣ୍ଡ ହେଇକି ବାହାରି ପଡୁଛି।
ଆଉ ପୁରା କ୍ଷୀରରେ ବୁଡ଼େଇ ଦେବୁ ମାନେ ଆଉ ଦାନ୍ତ ଦରକାର ନାହିଁ। ଦେଖିଆ, ଦାନ୍ତ ନ ଲଗେଇକି ଖା, ଖାଲି ପେଟ ଚାପି ଚାପି ଖା। ପଳଉଛି ନା?
ବଢିଆ ଲାଗୁଛି।
ଆଉ ସିଝା ପିଠା କରିବ ମାନେ ଏମିତିକା କରିବ, ପୁରା ନରମ ଏକଦମ ସ୍ପଞ୍ଜ ଭଳିଆ।
ଛନ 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 ପିଠା, କଣ ଛନ ଛନ।
ନଡ଼ିଆ ବି ସରିଗଲା।
ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଗଲା। ଆଉ ଏଇଠି ମମି ସାନନାନୀଙ୍କ ସହିତ ଭିଡ଼ିଓ କଲରେ କଥା ହଉଛନ୍ତି। ଏଇଠି ସାନନାନୀ।
ସାନନାନୀ।
ଇଲେ ପଳେଇଲେ।
ଏଇ।
ଆଉ ସେଇଠି ବାପା ଅଛନ୍ତି, ଲାଡୁଲୁକୁ ଧରିଛ, ମାନେ ଲାଡୁଲୁ ଖେଳୁଛି।
ଏଇ ସାନନାନୀ। ଆପଣ ମାନଙ୍କ ସାନନାନୀ।
ଏଇଠି ସାନନାନୀ। କାଲି କେତେବେଳେ ଆସି ପହଞ୍ଚିବେ? ଏଇଟା ସୁଡୁଲୁ।
କଣ ଗୋଟେ ମାଗୁଥିବ, ତୁ ଦଉନଥିବୁ ଆଉ।
ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆମେ ମମି ଆମେ ଯାଉଛୁ ଏଇନା ଶୋଇବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବା। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।